ଗତକାଲି ରାତିରେ ମହରମ ପର୍ବ ପାଇଁ ତାଜିଆ ଶୋଭାଯାତ୍ରା ଚାଲିଥିବା ବେଳେ ବାଲେଶ୍ୱରରେ ଘଟିଥିବା ଗଣ୍ଡଗୋଳ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର।
ପର୍ବ ଯୋଉ ଚାଲିଥିଲା, ଭୋରରେ ଗୋଟେ ଛୋଟିଆ ଘଟଣା ହେଇଛି। ପାଖାପାଖି 3:45 ଭୋରରେ ଦରଗାହ ମଇଦାନରେ ଯୋଉ ଆଖଡ଼ା ଭିତରେ ଯାଇଥିଲା, ତା ଦୁଇ ଆଖଡ଼ା ମେମ୍ବର ଭିତରେ ଗୋଟେ ଛୋଟିଆ ଗଣ୍ଡଗୋଳ କିଛି କଥାକୁ ନେଇକି ଷ୍ଟାର୍ଟ ହେଲା। କିନ୍ତୁ ଯେହେତୁ ଆମର ପୁଲିସ ସେଇଠି ଥିଲା और ଆଲର୍ଟ ଥିଲା, ଆମର ପୁଲିସ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲା, ମାଇଲ୍ଡ ଫୋର୍ସ ୟୁଜ୍ କରିକେ ସେ ମଇଦାନକୁ ଖାଲି କରାଇଦେଲା। ଆଉ ତାପରେ ଆମେ ତାଙ୍କର ଆମର ଯୋଉ ରେସ୍ପନ୍ସିବଲ୍ କମ୍ୟୁନିଟି ମେମ୍ବର୍ସ, ଏଲ୍ଡର୍ସ, ଯୋଉ ପିସ୍ କମିଟି ମେମ୍ବର୍ସ ଥିଲେ, ତାଙ୍କୁ ସେମାନେ ବି ଥିଲେ। ସେ ଆସିଲେ, ଦେଖିଲେ କି ଯୋଉ ପିଲାମାନେ ଗଣ୍ଡଗୋଳ କରିଥିଲେ, ତା ରେଜଲ୍ଟରେ ଯୋଉ ତାଜିଆ ଥିଲା, ଗୋଟେ ତାଜିଆକୁ ବି ଟିକେ ଡ୍ୟାମେଜ ହେଇଯାଇଥିଲା। ସେମାନେ ବହୁତ ଆହତ ଫିଲ୍ କଲେ କି ପିଲାମାନେ ଯୋଉ ଏ ଯୋଉ ପର୍ବ ଚାଲିଛି, ତାର ତାଜିଆକୁ ବି ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ସେମାନେ ଡିସାଇଡ୍ କଲେ, ଆମକୁ କନଭେ କଲେ, ସଜେଷ୍ଟ କଲେ କି ଯୋଉ ପ୍ରୋସେସନ ଯୋଉ ଚାଲୁଛି ଏବେ 4ଟା ସୁଦ୍ଧା ହେଇଯାଇଛି ଆଉ ଯେତେଟା ହେଇଗଲା ସେତକ ହେଇଗଲା, ଆଉ ଫର୍ଦର ଆଉ କି ପ୍ରୋସେସନ ହବ ନାହିଁ। ତାଙ୍କୁ କଥାକୁ ରଖିକେ ଆଉ ପୁଲିସ ଆଉ ସବୁ କମିଟି ମେମ୍ବର ଯାଇକେ ସବୁ ଆଖଡ଼ା ମେମ୍ବର୍ସକୁ ବୁଝାଇକେ ତାପରେ ଫେରାଇ ଦେଲେ। କିନ୍ତୁ ଏବେ ମିଡ଼ିଆରେ କିଛି ରିପୋର୍ଟ ଆସିଛି, ମୁଁ ଦେଖିଲି କି ଲେଖା ହେଇଛି କି ବେଶୀ ହିଂସା ଘଟଣା ହେଇଯାଇଛି, ଗ୍ରୁପ କ୍ଲାସ୍ ହେଇଯାଇଛି, 20ଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ଏଇ ପ୍ରକାରର କିଛି ଜିନିଷ ହେଇନି, ଏଟା କମ୍ପ୍ଲିଟଲି ଅନଟ୍ରୁ। ଯେତେକ ଆମେ ଜାଣୁଛୁ, ଆମେ ଯେହେତୁ ମୁଁ ନିଜେ ଥିଲି, ଆଉ ଆମେ ପୁରା ରାତି ପର୍ଯ୍ୟନ୍ତ ପୁରା ସେଇଠୁ ଥିଲୁ ଆଉ ସକାଳେ 7ଟା 7:30 ବେଳେ ଫେରିକି ଆସିଲୁ। ସେତେବେଳେ ପୁରା ସିଚୁଏସନ ନର୍ମାଲ ଅଛି ଏବେ ବି। ଆଉ ହିଂସକ ଘଟଣା ଯେମିତି ମିଡ଼ିଆର ରିପୋର୍ଟ ଆସୁଛି, ସେମିତି କିଛି ହେଇନି। ଆଜ ଛୋଟିଆ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କିନ୍ତୁ ଆମର ପୁଲିସ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲା। ଆଉ ଯୋଉ ମିଡ଼ିଆ ରିପୋର୍ଟ ଯୋଉ କହୁଛି 20ଟା ଲୋକ ଇଞ୍ଜର୍ଡ ହେଲେ, ସେମିତି ବି କିଛି ହେଇନି। ଗୋଟେ ଦୁଇଟା ଲୋକ ମାଇନର ଇଞ୍ଜରି ହେଇଛି। ଆଉ ଆମେ ସେମାନଙ୍କର ଟଚ୍ରେ ଥିଲେ ସକାଳେ ବି, ଆଉ କମ୍ୟୁନିଟି ମେମ୍ବର୍ସରେ ବି ଟଚ୍ରେ ଥିଲେ। ସେମାନେ ବି କହିଲେ, ଆମକୁ କନଫର୍ମ କଲେ କି ଏତା ଗ୍ରେଭ ଯୋଉ ଦେଖା ହେଇଛି ମିଡ଼ିଆରେ, ସେମିତି କିଛି ହେଇନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମିଡ଼ିଆ ବନ୍ଧୁମାନଙ୍କୁ, କାଇଣ୍ଡଲି ଭେରିଫାଇ କରନ୍ତୁ। ଏ ଟାଇପ୍ର ନ୍ୟୁଜ୍ ପ୍ଲିଜ୍ କରନ୍ତୁ ନାହିଁ। ଭେରିଫାଇ, ପୁଲିସକୁ ଭେରିଫାଇ କରିକି ତାପରେ ନ୍ୟୁଜ୍ କରନ୍ତୁ। ଜଣେ ଲୋକ, ଜଣେ ବି ମିଡ଼ିଆ ହାଉସ୍, ଯେହେତୁ ରେସ୍ପନ୍ସିବଲ୍ ନେମ୍ ସମସ୍ତେ ଅଛନ୍ତି, ମୋତେ କିମ୍ବା ପୁଲିସକୁ କଲ୍ କରିକି ପଚାରିଲେ ନାହିଁ ଆଉ ଅନଭେରିଫାଇଡ୍ ନ୍ୟୁଜ୍ ଚଲାଇଦେଲେ। ତ ମୋତେ ଆପଣଙ୍କ ମାଧ୍ୟମରେ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଟାଇପ୍ର ନ୍ୟୁଜ୍ କରନ୍ତୁ ନାହିଁ, ଭେରିଫାଇ କରିକି କରନ୍ତୁ। କାହିଁକି ଯୋଉ ଟାଇପ୍ର ନ୍ୟୁଜ୍ ଯାଇଛି, ଯଦି କେହି ଦେଖିବେ ତ ତାଙ୍କୁ ଲାଗିବ କି ଦଙ୍ଗା ହେଇଯାଇଛି। और ଆପଣ ଜାଣୁଛନ୍ତି ଆମର ଡିଷ୍ଟ୍ରିକ୍ଟ ଗୋଟେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ଅଛି, ଆଉ ଏ ଟାଇପ୍ର ନ୍ୟୁଜ୍ ରୁମର ହେଇଯିବ ଆଉ କେହି ନ୍ୟୁଟ୍ରାଲ ଲୋକ ଦେଖିବେ, ତାଙ୍କୁ ଲାଗିବ କିଛି କମ୍ୟୁନାଲ ଜିନିଷ ହେଇଯାଇଛି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଭେରିଫାଇ କରନ୍ତୁ, ଭେରିଫାଇ କରିକି ନ୍ୟୁଜ୍ କରନ୍ତୁ। ଆଜି ଯୋଉ ନ୍ୟୁଜ୍ ଚାଲିଛି, ସେଇ ହିସାବରେ କିଛି ହେଇନି। ଛୋଟିଆ ଗଣ୍ଡଗୋଳ ହେଇଥିଲା, ପୁଲିସ ଇଣ୍ଟରଭିନ୍ କଲା, କିନ୍ତୁ ଯୋଉ ହିସାବରେ ନ୍ୟୁଜ୍ ଯାଉଛି 20 ଲୋକ ଇଞ୍ଜର୍ଡ ହେଇଗଲେ, ସେମିତି କିଛି ହେଇନି। ଆଉ ଫର୍ଦର ପୁଲିସ ତରଫରୁ ଯୋଉ ପିଲାମାନେ ଗଣ୍ଡଗୋଳରେ ଇନଭଲ୍ଭ ଥିଲେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ହବ, କେସ୍ ହବ, ତାଙ୍କ ଉପରେ ଆଇନ ମୁତାବିକ କାରବାଇ ହବ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ପ୍ରୋସେସନ ବାହାରିବ, ଯୋଉ ଆଖଡ଼ା ଏଇ ଇସ୍ୟୁରେ ଇନଭଲ୍ଭ ଥିଲା, ତାଙ୍କୁ ଆମେ ପରମିଶନ ଦେବୁ ନାହିଁ। Thank you.
Sir, କୋଉ କୋଉ ଆଖଡ଼ା ମଧ୍ୟରେ ହେଇଥିଲା ଗଣ୍ଡଗୋଳ ସାର୍?
ଆଖଡ଼ା ନମ୍ବର ଦେଖନ୍ତୁ, ମେନ୍ ଥା 1 ଆଉ 9, ନମ୍ବର 1, ନମ୍ବର 9, ତାପରେ 2 ଆଉ 6 ବି ମିଶିଲେ ସେଇ ଗଣ୍ଡଗୋଳରେ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।